ଆଜି ବାଲିଶଙ୍କରା ବ୍ଲକ ଘୋଗର ବଜାରସ୍ଥିତ ସାମୁଦାୟିକ ଭବନରେ ସଭାପତି ଲବକୁମାର ଦାନୀଙ୍କ ସଭାପତିତ୍ୱରେ କନାକୁଣ୍ଡ ବିକାଶ ମଞ୍ଚର ବିକାଶକୁ ଦୃଷ୍ଟିରେ ରଖି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ଧ୍ରୁବ କାଲଙ୍କ ସଞ୍ଚାଳନାରେ କନାକୁଣ୍ଡର ବିକାଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବା ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ମନ୍ତ୍ରୀଙ୍କୁ ଦାବି ତଥା ଶିବ ମନ୍ଦିରର ଦାନ ଅର୍ଥରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା, ନିର୍ମାଣ ହେବାକୁ ଥିବା କନଫରେନ୍ସ ହଲକୁ ସମ୍ପୂର୍ଣ୍ଣ କରିବା ପାଇଁ ସରକାରୀ ପାଣ୍ଠିର ପ୍ରକ୍ରିୟା ଆରମ୍ଭ କରିବା, ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଅନୁମୋଦନ କରିବା ଆଦି ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କନାକୁଣ୍ଡ ଶିବ ମନ୍ଦିର ଟ୍ରଷ୍ଟ ଗଠନ କରିବା ସହ ମନ୍ଦିର ଟ୍ରଷ୍ଟର ଦୁର୍ଗାଚରଣ ପଟେଲଙ୍କୁ ସଭାପତି, ଲକ୍ଷ୍ମଣ ଗୁରୁଙ୍କ ସମ୍ପାଦକ, ସେହିପରି କୋଷାଧ୍ୟକ୍ଷ ଭାବେ ଉଗ୍ରସେନ ପ୍ରଧାନଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।